କଳାହାଣ୍ଡି ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ମାତ୍ର 1 ଘଣ୍ଟା 10 ମିନିଟ୍ରେ ଭୁବନେଶ୍ୱରରୁ ପହଞ୍ଚିବେ କଳାହାଣ୍ଡିକୁ। କିଛି ସମୟ ପରେ ପରେ କଳାହାଣ୍ଡି ଜିଲ୍ଲା ଉତ୍କେଲାକୁ ଉଡ଼ିବ ବିମାନ ଏବଂ ଏନେଇ ତମାମ ପ୍ରସ୍ତୁତି ଶେଷ ହୋଇସାରିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଉତ୍କେଲା ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ। ଆପଣ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଦେଖିବାକୁ ପାଉଥିଲେ। ତମାମ ଅତିଥିମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ଆଉ କିଛି ସମୟ ପରେ ପରେ କଳାହାଣ୍ଡି ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଉ କିଛି ସମୟ ପରେ ପରେ ଭୁବନେଶ୍ୱର ଉତ୍କଲା ମଧ୍ୟରେ ପ୍ରଥମ ବିମାନ ଉଡ଼ାଣ ଭରିବ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ଘାଟନ କରିବେ। ସୌମ୍ୟରଞ୍ଜନ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, ଖାସ କରିକି କଳାହାଣ୍ଡି ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା ବୋଲି କୁହାଯାଇପାରେ।
ନିଶ୍ଚୟ ପ୍ରବୀଣ, ଆପଣ ଜାଣିଥିବେ, ଇତିପୂର୍ବରୁ ମଧ୍ୟ କହି ରଖୁଥିଲେ ଯେମିତିକି କଳାହାଣ୍ଡି ଏକ ଜିଲ୍ଲା ଥିଲା ଯୋଉଠିକି ଭୋକର ଭୂଗୋଳ, ଅର୍ଥାତ୍ ଦିନେ ନିୟନ୍ତ୍ରଣ ଅଭାବ ଦେଖାଯାଇଥିଲା, ଖାଦ୍ୟର ଅଭାବ ଦେଖାଯାଇଥିଲା। ସେ ଜିଲ୍ଲାକୁ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ବୁଲିବା ପାଇଁ ଆସିଥିଲେ, କିନ୍ତୁ ଆଜି ସେଇ ଜିଲ୍ଲାକୁ ଉଡ଼ାଣ ଭରୁଛି। ଆଜିଠାରୁ କାଲି ଯିବା, କାଲି ପ୍ରଥମ ଥର ପାଇଁ ଫ୍ଲାଏ କରିଥିଲା ଏବଂ ଆଜି ସିଧାସଳଖ ଭୁବନେଶ୍ୱର ଭରୁଛି। 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ଏବଂ ସପ୍ତାହକୁ ଦୁଇଥର, ମଙ୍ଗଳବାର ଏବଂ ଗୁରୁବାର ଦୁଇଥର କଳାହାଣ୍ଡିକୁ ଯିବ। ଆପଣ ଜାଣିଥିବେ, କଳାହାଣ୍ଡିଙ୍କର କଳାହାଣ୍ଡି ଦିନର ସ୍ୱପ୍ନ ଥିଲା, ଅନେକ ଦିନର ଇଚ୍ଛା ଥିଲା କେବେ କଳାହାଣ୍ଡିକୁ ବିମାନ ଭରିବା। ଆପଣ ଜାଣିଥିବେ, ବିମାନ ଭରିବା ପରେ ଆମେ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଏଜୁକେସନ କ୍ଷେତ୍ର ହେଉ ଏବଂ କୃଷି କ୍ଷେତ୍ର ହେଉ ଏବଂ ହେଲ୍ଥ କଥା ହଉ, ସବୁ କ୍ଷେତ୍ରରେ ଉନ୍ନତ ଆସିବ। ଏବଂ ଯେଉଁ କଳାହାଣ୍ଡି ଜିଲ୍ଲାକୁ ଦିନେ ଆମେ କହିବା ଚଳାଚଳ ସୁବିଧା ନଥିଲା, ଆଜି ସିଧାସଳଖ ଉଡ଼ାଣ ଭରିବ କହିପାରିବା। ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ଆମେ ଖୁସି ଖବର ମଧ୍ୟ କହିପାରିବା। ଏବେ ଯୋଉ କିଛି ସମୟ ପରେ, ଅର୍ଥାତ୍ ଆମେ ଯଦି କହିବା ଆଉ 10ଟା ବେଳେ, 10ଟା ସମୟରେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ଏହାକୁ ଇନାଗୁରେସନ କରିବେ। ପ୍ରବୀଣ।
ଗୋଟେ ବଡ଼ କଥା ଏବଂ ଖୁସିର ଖବର ଏଇ ଦିଗରେ ବି ସୌମ୍ୟ, ଆପଣ ଜାଣିଛନ୍ତି ଯେ ମଙ୍ଗଳବାର ଏବଂ ଗୁରୁବାର ବିମାନ ଚଳାଚଳ କରିବ ଏବଂ ସମ୍ଭବତଃ ଆଗକୁ ସିଧାସଳଖ ଭୁବନେଶ୍ୱରରୁ ଏହା ଉତ୍କେଲା ଦେଇ ଛତିଶଗଡ଼କୁ ବି ଯୋଡ଼ିବ। ମୁଁ ଆପଣଙ୍କ ପାଖକୁ ଫେରିବି ସିଧାସଳଖ ସୌମ୍ୟ, ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଗଗନ ଷଡ଼ଙ୍ଗୀ ମଧ୍ୟ ଟୁର୍ ଅପରେଟର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି। ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଜମି ଯୋଗାଇ ଦିଆଯାଇଥିଲା ଏବଂ ପରେ ପରେ ପ୍ରୋସେସ୍ ଆଗକୁ ବଢ଼ିଥିଲା। ଦୀର୍ଘ ଦିନର ସ୍ୱପ୍ନ କଳାହାଣ୍ଡିବାସୀଙ୍କର ରହିଥିଲା, ଯାହା ଅନ୍ତତଃ ଆଜି ପୁରା ହେବାକୁ ଯାଉଛି। କେତେ ଖୁସି, କେତେ ବଡ଼ ଖବର ଆମ ସମସ୍ତଙ୍କ ପାଇଁ?
ନମସ୍କାର ଆଜ୍ଞା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ଏଇଟା ତ ସାର୍ ବହୁତ ଭଲ ଗୋଟେ ବହୁତ ଗୁଡ ନ୍ୟୁଜ ଆସିଛି। କାରଣ ଆଜି ଦେଖନ୍ତୁ, ଦିନେ କଳାହାଣ୍ଡି ଥିଲା ଲୋକ, ଆମେ ମାନେ ବହୁତ ଜାଗାରେ କଥାବାର୍ତ୍ତା ଲୋକ ହେଉଥିଲେ ଯେ ତାର ଉନ୍ନତିର କିଛି ସମ୍ଭାବନା ନାହିଁ ବୋଲି। ଦିନେ ଅନାହାର ମୃତ୍ୟୁ କଥା ବି ପଡୁଥିଲା ସେ ଜାଗାରେ। ଆଜି ଦେଖନ୍ତୁ, ସେ ଜାଗାରେ ଆଜି ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଏୟାର କନେକ୍ଟିଭିଟି ମିଳିଲା ଭୁବନେଶ୍ୱରରୁ ଡାଇରେକ୍ଟଲି ଉତ୍କେଲା। ଆଉ ମୁଁ ଶୁଣୁଛି ଯୋଉଟା ସେକେଣ୍ଡ ଫେଜରେ ସେଇଟା ପୁଣି ଛତିଶଗଡ଼ ରାୟପୁର ସାଙ୍ଗରେ କନେକ୍ସନ ହବାର ଅଛି। ତେଣୁ ଆ ଦେହରେ ଟୁରିଜିମର ଗୋଟେ ବହୁତ ଗୋଟେ ଯୋଉଟା ଆଶା ଲୋକଙ୍କର ଅଛି, କାରଣ ଆମର ଛତିଶଗଡ଼ଟା ଗୋଟେ ଭଲ ସୋର୍ସ ମାର୍କେଟ। ବହୁତ ଲୋକ ଛତିଶଗଡ଼ରୁ, ରାୟପୁରରୁ ଓଡ଼ିଶାକୁ ବୁଲିବା ପାଇଁ ଆସନ୍ତି। ତେଣୁ ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ସାଙ୍ଗରେ ଗୋଟେ ଟୁରିଜିମ ସର୍କିଟର ଗୋଟେ ନୂଆ ସମ୍ଭାବନା ବି ଆମେ ଦେଖୁଛୁ ତା ଭିତରେ। ତେଣୁ ଆ ଦ୍ୱାରା ଏଇଟା ମୁଁ ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେବି ଯେ ଉତ୍କଲା ଯୋଉ ଏୟାରପୋର୍ଟ ରେ ଫାର୍ଷ୍ଟ ଟାଇମ ଆଜି ଭୁବନେଶ୍ୱରରୁ ଫ୍ଲାଇଟ୍ କନେକ୍ସନ ହେବା ପାଇଁ ଯାଉଛି। ଆଉ ଏଇଟା ରେଗୁଲାର ତାପରେ ଦି ଦିନ କଣ ଚାଲିବ ସପ୍ତାହରେ। ତେଣୁ ଆ ଦ୍ୱାରା ପର୍ଯ୍ୟଟନର ତ ନିହାତି ବିକାଶ ହବ। ତେଣୁ ପର୍ଯ୍ୟଟନର ବିକାଶ ସାଙ୍ଗରେ ସାଙ୍ଗରେ ବହୁତ କିଛି ଡେଭଲପମେଣ୍ଟ ସେ ଏରିଆରେ ଆମେ ଆଶା କରୁଛୁ ଆଗାମୀ ଦିନରେ। ବହୁତ ବହୁତ ଆମେ ସମସ୍ତେ ଖୁସି ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ପର୍ଯ୍ୟଟନ କ୍ଷେତ୍ରରେ ଖାସ କରିକି ଏବଂ ଗୋଟିଏ ଅଞ୍ଚଳକୁ ଆଉ ଗୋଟିଏ ଅଞ୍ଚଳ ସହିତ ଯୋଡ଼ିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରୟାସ। ଆପଣ ଏଠି ଅନେକ ବିକାଶମୂଳକ କାମ ଏମିତି ମାନେ ଗ୍ରହଣ କରାଯାଇଛି, ବିଚ୍ଛିନ୍ନାଞ୍ଚଳକୁ ମଧ୍ୟ ଏବେ ଯୋଗାଯୋଗ ସମ୍ଭବ ହେଲାଣି। ଏବେ ବିମାନ ସେବାକୁ ଜାଗା ଜାଗାକୁ ପହଞ୍ଚାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ଯେଉଁ ଜାଗାରେ ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲାରେ ବିମାନ ବନ୍ଦରର ଆମେ ସ୍ୱପ୍ନ ଦେଖିଲେ, ପରେ ପରେ ବିମାନ ଚଳାଚଳରେ ମଧ୍ୟ ଏହି ପ୍ରଗତି ଆଗକୁ ବଢ଼ିଲାଣି। ଏ କ୍ଷେତ୍ରରେ ଯଦି କଳାହାଣ୍ଡିକୁ ଯୋଡ଼ାଯାଉଛି, ଏ ଖାସ କରିକି ପଶ୍ଚିମାଞ୍ଚଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର କୁହାଯାଇପାରେ ଯୋଗାଯୋଗ କ୍ଷେତ୍ରରେ।
ନିହାତି ଠିକ କଥା ସାର୍ କହୁଛନ୍ତି ଆପଣ, କାରଣ ଏଇଟା ନିହାତି ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଆମ ଖୁସିର ଖବର। କାରଣ ଖାଲି ଯେ ଏଇଟା ପଶ୍ଚିମାଞ୍ଚଳ ଦେଖନ୍ତୁ, ଝାରସୁଗୁଡ଼ା ପରେ ବର୍ତ୍ତମାନ ଉତ୍କେଲା ହେଲା। ଆଉ ସରକାରଙ୍କ ଯୋଉ ପ୍ରକାରର ଆଭିମୁଖ୍ୟ ରହୁଛି, ଯୋଉ ପ୍ରାୟୋରିଟି ରହୁଛି ଟୁରିଜିମ ପାଇଁ, ଡେଭଲପମେଣ୍ଟ ପାଇଁ ଆଉ କନେକ୍ସନ ପାଇଁ, ଯୋଉଟା କି ଇନଫ୍ରାଷ୍ଟ୍ରକ୍ଚର ହଉଛି ଫାଷ୍ଟ, କନେକ୍ଟିଭିଟି ହଉଛି ଫାଷ୍ଟ ରିକ୍ୱାରମେଣ୍ଟ ଯେକୌଣସି ଜାଗାର ବିକାଶ ପାଇଁ, ଆଉ ଟୁରିଜିମ ପାଇଁ ତ ସେଟା ନିହାତି ଦରକାର। ତେଣୁ ଏଇଟା ଏଣ୍ଟାୟାର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଭଲ ନ୍ୟୁଜ ଏଇଟା। ଆଉ ଆମମାନେ ତ ବହୁତ ଖୁସି, ଯୋଉମାନେ ଟୁରିଜିମ ଶିଳ୍ପ ସାଙ୍ଗରେ ଜଡିତ ଅଛୁ, ଆମେ ଆ ଦ୍ୱାରା ବହୁତ କିଛି ଆଶା ଦେଖୁଛୁ, ବହୁତ କିଛି।
ଆଜ୍ଞା, ବିମାନ ଯାତ୍ରୀଙ୍କ ପାଇଁ ଡବଲ ଖୁସି ବୋଲି ଆପଣ କହିପାରିବେ କି? ପ୍ରାରମ୍ଭିକ ସ୍ତରରେ ଏହା ବିମାନଟି ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ାଣ ଭରିବ, ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ରାୟପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ।
ହଁ, ମୁଁ ସେଇ ଜିନିଷଟା କହୁଛି, କାରଣ ପରବର୍ତ୍ତୀ ଷ୍ଟେଜରେ ଯୋଉ ବର୍ତ୍ତମାନ ଅଛି ଯେ ଗୋଟେ ପସିବିଲିଟି ଅଛି ତାକୁ ଆମେ ରାୟପୁର ସାଙ୍ଗରେ ଯୋଡ଼ିବା ବୋଲି। ତେଣୁ ରାୟପୁର, ମୁଁ ଯୋଉଟା କହିଲି ଆପଣଙ୍କର, ରାୟପୁର ଗୋଟେ ଭଲ ସୋର୍ସ ମାର୍କେଟ ଓଡ଼ିଶାକୁ, ଓଡ଼ିଶା କାରଣ ସ୍ପିରିଚୁଆଲ ଟୁର୍ ପାଇଁ ଆମର ଜଗନ୍ନାଥ ଧାମକୁ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। ଯୋଉ ଆପଣଙ୍କର ରାୟପୁର ଗୋଟେ ଭଲ ବିଜନେସ ହବ୍ ବି, ଆଉ ଛତିଶଗଡ଼ ରାଜଧାନୀ ବି। ତେଣୁ ଆଉ ଓଡ଼ିଶା ଛତିଶଗଡ଼ ଯେହେତୁ ଗୋଟେ ନେବରିଂ ଷ୍ଟେଟ ପାଖାପାଖି, ଆମେ ବହୁତ କିଛି ପ୍ରୋଗ୍ରାମ କରୁ, ଟୁର ପ୍ରୋଗ୍ରାମ କରୁ, ଯୋଉଟା କି କମ୍ବାଇନ ଆଇଟିନେରାରୀରେ କରୁ। ତେଣୁ ତା ଦ୍ୱାରା ଆମର ମତ ଲାଗୁଛି ବହୁତ କିଛି ୟା ଦେହରେ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ। କାରଣ ଖାଲି ଯେ ଓଡ଼ିଶାବାସୀଙ୍କ ତାର ଉନ୍ନତି ହବ ସେୟା ନୁହଁ, ଇଭେନ ଦେଖନ୍ତୁ ଆପଣ ଛତିଶଗଡ଼ରେ ବି ଡେଭଲପମେଣ୍ଟ ହଉଛି। ଆଉ ଓଡ଼ିଶା ସରକାର ଯୋଉଟା କରିବା ପାଇଁ ଯାଇଛନ୍ତି, ଦେଖନ୍ତୁ ଝାରସୁଗୁଡ଼ା ହେଲା ପରେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆପଣ ଦେଖିବେ କନେକ୍ଟିଭିଟିର ଗୋଟେ ବହୁତ ବଡ ସୁଯୋଗ ଖୋଲିଗଲା। ବର୍ତ୍ତମାନ ଆଗରୁ, ବର୍ତ୍ତମାନ ଦେଖନ୍ତୁ ଯୋଉ ଭୁବନେଶ୍ୱରରୁ ସମ୍ବଲପୁର ଯିବା ପାଇଁ ଯୋଉ ଅସୁବିଧା ଥିଲା କି ୱେଷ୍ଟର୍ଣ୍ଣ ସର୍କିଟକୁ ଡେଭଲପମେଣ୍ଟ ପାଇଁ ଯୋଉ ପ୍ରୋବ୍ଲେମ ଥିଲା, ବିଜନେସ ଇଏରେ କୁହନ୍ତୁ ବା ଟୁରିଜିମ ପାଇଁ କୁହନ୍ତୁ ଖାଲି, ତା ଦ୍ୱାରା ଯେତିକି ସୁବିଧା ହେଲା, ଆମେ ବର୍ତ୍ତମାନ ଆଶା କରୁଛୁ ଭବାନୀପାଟଣା ଯୋଉଟା ନେଗ୍ଲେକ୍ଟେଡ ହେଇକି ଥିଲା ଆଜି ଯାଏଁ, କାରଣ ଭବାନୀପାଟଣାକୁ ଆପଣ କନେକ୍ସନ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଗୋଟେ ସର୍କିଟ ଦରକାର ସାର୍। ଗୋଟେ ଟୁରିଜିମ ପାଇଁ ଖାଲି ତ ଲୋକ ଭବାନୀପାଟଣାକୁ ଯାଆନ୍ତିନି ନା। ତେଣୁ ଆପଣ ଯେତେବେଳେ ଧରନ୍ତୁ ବଲାଙ୍ଗୀର, ବରପାଲି ଏସବୁକୁ ସମ୍ବଲପୁରକୁ ନେଇକିରି ଗୋଟେ ଜଣେ ଲୋକ ଟ୍ରାଭେଲ କଲାବେଳେ ସେ ସର୍କିଟ ଭିତରକୁ ଆସିବା ଦରକାର। ଆଉ ଉତ୍କେଲା ଏୟାରପୋର୍ଟଟା ବୋଧ ହୁଏ ଏଇଟା ମତେ ଲାଗୁଛି 20 କିଲୋମିଟର ଖଣ୍ଡେ ହବ ଭବାନୀପାଟଣାରୁ। ତେଣୁ ଏଇଟା ଆଇଡିଆଲି ଲୋକେଟେଡ, ଆଉ ସେ ଏରିଆର ଡେଭଲପମେଣ୍ଟରେ ନିହାତି ଏଇଟା ଗୋଟେ ବହୁତ ଭଲ ସୁଯୋଗ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଖାସ କରିକି ଅନ୍ୟ ରାଜ୍ୟମାନଙ୍କ ପାଇଁ ଓଡ଼ିଶା ଗୋଟେ ଉଦାହରଣ ହେବ ଆପଣ କହିପାରିବେ? କାରଣ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଚାହିଁଥାନ୍ତି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ମାଧ୍ୟମରେ କେମିତି ବିଭିନ୍ନ ଅଞ୍ଚଳକୁ ଯୋଡ଼ି ହେବ, କିନ୍ତୁ ସରକାରଙ୍କର ପ୍ରାଥମିକତା ହେଉଛି କେବଳ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ନୁହେଁ, ବିମାନ ଚଳାଚଳ ମାଧ୍ୟମରେ ମଧ୍ୟ କେମିତି ବିଭିନ୍ନ ଅଞ୍ଚଳକୁ ଯୋଡ଼ି ହେବ। ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ତିନିଟି ସମେତ ଦକ୍ଷିଣ ଓଡ଼ିଶାରେ ଖାସ କରିକି ଜୟପୁର ଏବଂ ଗଞ୍ଜାମ ରଙ୍ଗେଇଲୁଣ୍ଡାକୁ ବି ଏବେ ବିମାନ ଚଳାଚଳ କରୁଛି।
ଠିକ କଥା କହୁଛନ୍ତି, ମୁଁ ସେଇ ଜିନିଷଟା କହିବା ପାଇଁ ଚାହେଁ। ତେଣୁ ସରକାରଙ୍କର ଯୋଉ ବର୍ତ୍ତମାନର ଯୋଉ ଟୁରିଜିମକୁ ଯୋଉ ଇମ୍ପୋର୍ଟାନ୍ସ ଦଉଛନ୍ତି, ପର୍ଟିକୁଲାରଲି ଯୋଉ କନେକ୍ଟିଭିଟି, ଏୟାର କନେକ୍ଟିଭିଟିକୁ, ଯୋଉଟା ବହୁତ ଦିନର ଆମର ଦାବି ଥିଲା, ବୋଧ ହୁଏ ବିଗତ ବର୍ଷ ଗୁଡାକରେ, ମୁଁ କହୁଛି 10-15 ବର୍ଷ ଆଗରୁ ବା 5-10 ବର୍ଷ ଆଗରୁ ଆମର ଯୋଉ ପ୍ରୋବ୍ଲେମ ଗୁଡାକ ଥିଲା ଯେ ଆମର ଏୟାର କନେକ୍ଟିଭିଟି ଯୋଗୁଁ ଆମେ ଠିକରେ ଆମେ ରୂପାୟନ କରିପାରୁନଥିଲେ, ଆମର ଯୋଉ ରିଅଲ ପୋଟେନ୍ସିଆଲ ଯେତିକି ଅଛି ଟୁରିଜିମର ତାକୁ କରିପାରୁନଥିଲେ। ତେଣୁ ଏଇଟା ଗୋଟେ ଆମକୁ ସୁଯୋଗ ଆଣିଦେଇଛି, ଆଉ ନିହାତି ୟା ଦ୍ୱାରା ଗୋଟେ ବହୁତ ବଡ ସୁଯୋଗ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମେ ଟୁରିଜିମରେ ସମସ୍ତେ ଲାଭବାନ ହବୁ, ଆଉ ପର୍ଟିକୁଲାରଲି ଡେଭଲପମେଣ୍ଟ ଆଣିବ ସେ ଏରିଆରେ, ଇକୋନୋମିକ ଡେଭଲପମେଣ୍ଟ କୁହନ୍ତୁ, ଲୋକଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆଣିବ, ବିଜନେସ ଟ୍ରାଭେଲ ପାଇଁ ବି ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଦବ।
ବିଲକୁଲ, ବିମାନ ଚଳାଚଳ ମାଧ୍ୟମରେ ବିକାଶର ନୂଆ ଫର୍ଦ୍ଦ ଯୋଡ଼ିବ ଓଡ଼ିଶା, ଏହା ସ୍ପଷ୍ଟ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଗଗନ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଟୁର୍ ଅପରେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।